କିଏ ହେବ ବିଜୟୀ, କିଏ ହେବ ନିରାଶ? ଆଜି ରାତିକୁ ରହିଛି ସମସ୍ତଙ୍କ ଅପେକ୍ଷା। 17 ବର୍ଷ ପରେ ସଫଳତାର ପାହାଚ ଚଢ଼ିବ କି ଆରସିବି? ହଁ ଆଜ୍ଞା, ଅପେକ୍ଷା ରହିଛି ଆଜି ସନ୍ଧ୍ୟା 7:30କୁ। ଆଜିର ରାତି ହେଉଛି ଅନ୍ତିମ ଲଢ଼େଇ ସହିତ ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍। ପଞ୍ଜାବ ଓ ବାଙ୍ଗାଲୁରୁ ମଧ୍ୟରେ ହେବାକୁ ଯାଉଛି ଘମାଘୋଟ ଲଢ଼େଇ। ଉଭୟଙ୍କ ନଜର ଏବେ ଟ୍ରଫି ଉପରେ। 17 ବର୍ଷ ମଧ୍ୟରେ ଆରସିବି ଗୋଟାଏ ବି ଟ୍ରଫି ଜିତିନାହିଁ। 5 ଥରର ବିଜେତା ମୁମ୍ବାଇକୁ ହରାଇ ପଞ୍ଜାବ ଏବେ ଫାଇନାଲରେ ପହଞ୍ଚିଛି। ଆରସିବି କ'ଣ ପଞ୍ଜାବକୁ ହରାଇ ଆଜି ଟ୍ରଫି ନେଇପାରିବ ନା ପଞ୍ଜାବ ଭାରି ପଡ଼ିବ ଆରସିବି ଉପରେ? ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଆଜି ଦୁଇ ଦଳ। ଆରସିବିର ଅଧିନାୟକ ରଜତ ପାଟିଦାର ଓ ପଞ୍ଜାବର ଅଧିନାୟକ ଶ୍ରେୟସ ଅୟରଙ୍କ ମଧ୍ୟରେ ଆଜି ଦେଖିବାକୁ ମିଳିବ ରୋମାଞ୍ଚକ ଖେଳ। ପୂର୍ବରୁ ଗୋଟାଏ ବି ଟ୍ରଫି ଜିତିପାରିନଥିବା ଦୁଇ ଦଳ ଫାଇନାଲରେ ପ୍ରବେଶ କରିଛନ୍ତି। ଉଭୟ ଦଳ ଚଳିତ ଆଇପିଏଲ୍ରେ ପରସ୍ପରକୁ ଦୁଇଥର ଭେଟିଛନ୍ତି। 9 ବର୍ଷ ପରେ ଫାଇନାଲକୁ ଓହ୍ଲାଇଛି ଆରସିବି। କ'ଣ ପୂରା ହେବ କି କୋହଲିଙ୍କ ଆଇପିଏଲ୍ ଟ୍ରଫିର ସ୍ୱପ୍ନ? ମୋଦି ଷ୍ଟାଡିୟମରେ କିଏ କରିବ ମ୍ୟାଜିକ୍? କାହା ଅପେକ୍ଷାର ହେବ ଅନ୍ତ? ଅଧୁରା ରହିବ କାହାର ସ୍ୱପ୍ନ? ସେହି ସମୟକୁ ରହିଲା ଅପେକ୍ଷା। କ୍ୱାଲିଫାୟର 1ରେ ଆରସିବି ଠାରୁ ପଞ୍ଜାବ ପରାଜୟ ଲାଭ କରି 101 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦଳ। ଅଧିନାୟକ ଶ୍ରେୟସ ଅୟର କହିଥିଲେ, ଆମେ ଲଢ଼େଇ ହାରିଛୁ, ଯୁଦ୍ଧ ନୁହେଁ। କ୍ୱାଲିଫାୟର 2ରେ ସଫଳତା ହାସଲ କରି ଏହାକୁ ସତ କରିଥିଲେ। ଆଇପିଏଲ୍ ଆରମ୍ଭ ହେବା ଦିନଠୁ କେତେକ ମ୍ୟାଚ୍ରେ ବର୍ଷା ହେବାର ଦେଖାଦେଇଥିଲା ଏବଂ ବର୍ଷା ଛାଡ଼ିବା ପରେ ପୁଣି ଖେଳ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ସମାନ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଯଦି ଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ ତେବେ କ'ଣ ହେବ? କିଏ ହେବ ବିଜେତା? ବର୍ଷାରେ ମ୍ୟାଚ୍ ବନ୍ଦ ହେଲେ କୌଣସି ରିଜର୍ଭ ତାରିଖ ରହିଛି କି? ଏଇଭଳି ପ୍ରଶ୍ନ ଉଙ୍କି ମାରିଛି କ୍ରିକେଟ ପ୍ରେମୀମାନଙ୍କ ମନରେ। ମ୍ୟାଚ୍ରେ ବର୍ଷା ବାଧା ଦେଲେ ଅତିରିକ୍ତ 120 ମିନିଟ୍ ସମୟ ଦିଆଯିବ। ପ୍ରଥମ ବିକଳ୍ପ ଭାବେ ଅତିରିକ୍ତ ସମୟରେ ମ୍ୟାଚ୍ ସାରିବାକୁ ଚେଷ୍ଟା କରାଯିବ। ଯଦି ବର୍ଷା ନ ଛାଡ଼େ ତେବେ ରିଜର୍ଭ ଦିବସର ବିକଳ୍ପ ରହିଛି। ବର୍ଷା ନ ଛାଡ଼ିଲେ ଆସନ୍ତାକାଲି ଫାଇନାଲ ଖେଳାଯାଇପାରିବ। ଉଭୟ ଦିନରେ ବର୍ଷା ବାଧା ଦେଲେ ପଏଣ୍ଟ ଟେବୁଲ ଆଧାରରେ ବିଜେତା ବଛାଯିବ। ଏଭଳି ହେଲେ ପଞ୍ଜାବ କିଙ୍ଗସ୍ ଚାମ୍ପିୟନ ହେବ। ଲିଗ୍ ମ୍ୟାଚ୍ର ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିଲା ପଞ୍ଜାବ। ଉଭୟ ବାଙ୍ଗାଲୁରୁ ଓ ପଞ୍ଜାବ ସମାନ 19 ପଏଣ୍ଟ ହାସଲ କରିଥିଲେ। କିନ୍ତୁ ରନ୍ ରେଟ୍ ହିସାବରେ ବାଙ୍ଗାଲୁରୁ ଠାରୁ ଆଗରେ ରହିଛି ପଞ୍ଜାବ। ଫାଇନାଲ ଫାଇଟ୍ରେ କିଏ ନୂଆ ଇତିହାସ ରଚିବ ଓ ବିଜୟର ଟୀକା କିଏ ପିନ୍ଧିବ, ତାହାକୁ ନେଇ ରହିଛି ଆଗ୍ରହ, ଉତ୍ସାହ ଆଉ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।